ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ଡିସେମ୍ବର 10 ତାରିଖରୁ 12 ତାରିଖ 3 ଦିନ ବ୍ୟାପୀ ମହୋଦଧି ଦିବସ ଅନୁଷ୍ଠିତ ହେବ। ଏହି ଉପଲକ୍ଷେ ବିଚ୍ ଆଣ୍ଡ ଓସନ ସ୍ପୋର୍ଟ୍ସ କାର୍ଣ୍ଣିଭାଲ ଆୟୋଜିତ ହେବ। ଉତ୍ସବ ପାଇଁ ଶନିବାର ଅପରାହ୍ନରେ ନରେନ୍ଦ୍ର କୋଣ ବୃନ୍ଦାବତୀ ନିବାସଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସାମାଜିକ ସଂଗଠନ ଦି ବେଲ୍ ପକ୍ଷରୁ ଏହି ମହୋତ୍ସବ ସମ୍ପର୍କରେ ଅନୁଷ୍ଠାନର ଅଧ୍ୟକ୍ଷ ସିଦ୍ଧାର୍ଥ ରାୟ କହିଛନ୍ତି ଯେ ବେଳାଭୂମିର ସ୍ୱଚ୍ଛତା, ସମୁଦ୍ର ଜଳରାଶିର ସଫା ରଖିବା, ପରିବେଶ ସନ୍ତୁଳନ ରକ୍ଷା ପାଇଁ ଏହି ଉତ୍ସବ ସଚେତନତାର ବାର୍ତ୍ତା ଦେବ। 3 ଦିନ ବ୍ୟାପୀ ଅନୁଷ୍ଠିତ ଉତ୍ସବରେ 10ଟି ଦେଶରୁ 35ଟି ଆନ୍ତର୍ଜାତୀୟ ପ୍ରତିନିଧି ଯୋଗଦେବେ। ସମୁଦାୟ 600ରୁ ଉର୍ଦ୍ଧ୍ୱ ପ୍ରତିନିଧି ବିଭିନ୍ନ ବର୍ଗର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଚଳିତ ବର୍ଷ ଆମେରିକାର ଜୋନାଥାନ ରବିନସନଙ୍କୁ ମହୋଦଧି ସମ୍ମାନରେ ସମ୍ମାନିତ କରାଯିବ। ସାମାଜିକ ସଂଗଠନ ସେଭ୍ କୋଷ୍ଟାଲ ଲାଇଫକୁ କଳିଙ୍ଗ ସାଗର ସମ୍ମାନରେ ସମ୍ମାନିତ କରାଯିବ। ସବୁଠାରୁ ଆକର୍ଷଣୀୟ ହେବ ଚିତ୍ରକଳା ପ୍ରଦର୍ଶନୀ, ସାଂସ୍କୃତିକ କାର୍ଯ୍ୟକ୍ରମ, ବିଚ୍ ସ୍ପୋର୍ଟସ ଓ ସମୁଦ୍ର ଜଳରେ କ୍ରୀଡ଼ା କୌଶଳ। ବେଳାଭୂମିରେ କାର୍ଯ୍ୟରତ ଲାଇଫ୍ ଗାର୍ଡ ମଧ୍ୟ ସଚେତନ ଓ ଅନୁଭୂତି ଆହରଣ କରିବେ। ଭାରତର ଉପକୂଳ ପର୍ଯ୍ୟଟନ ଓ ପରିବେଶ ସଚେତନତା ସୃଷ୍ଟି କରାଯିବ। ଭାରତୀୟ କାୟାକିଂ ଆଣ୍ଡ କାନୋଇଂ ଆସୋସିଏସନ, ରାଷ୍ଟ୍ରୀୟ ଲାଇଫ୍ ଗାର୍ଡ ସଂଗଠନ ଭାରତ, ପୁରୀ ବିଚ୍ ଲାଇଫ୍ ଗାର୍ଡ ମହାସଂଘ, ଆନ୍ତର୍ଜାତୀୟ ସର୍ଫ ଲାଇଫ୍ ସେଭିଂ ଆସୋସିଏସନ ଆମେରିକା ଏବଂ ଶ୍ରୀଲଙ୍କା ଜୀବନ ସଞ୍ଚୟ ସହଯୋଗରେ ଏହି କାର୍ଯ୍ୟକ୍ରମ ସଂଗଠିତ ହେବ। ପୁରୀ ବିଚ୍ରେ ମହୋଦଧି ଇଭେଣ୍ଟଗୁଡ଼ିକର କ୍ରମାଗତ ଚତୁର୍ଥ ବର୍ଷ ଧରି ଅନୁଷ୍ଠିତ ହେଉଛି, ଯେଉଁଥିରେ ଜୀବନ ରକ୍ଷାକାରୀ କ୍ରୀଡ଼ା, ସାଂସ୍କୃତିକ ପ୍ରଦର୍ଶନୀ ଏବଂ ସାମୁଦ୍ରିକ ସଂରକ୍ଷଣ ପ୍ରଦର୍ଶନୀ ଉପରେ ଏକ ବିଶେଷ 3 ଦିନିଆ କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ଉପକୂଳବର୍ତ୍ତୀ ମତ୍ସ୍ୟଜୀବୀ ସମ୍ପ୍ରଦାୟ ପାଇଁ ଦୃଶ୍ୟମାନ ହେବା ଏବଂ ସେମାନଙ୍କ ଜୀବନ ରକ୍ଷାକାରୀ ଦକ୍ଷତା ପ୍ରଦର୍ଶନ ପାଇଁ ଅମୂଲ୍ୟ ସୁଯୋଗ ସୃଷ୍ଟି କରିବ। ସେମାନଙ୍କର ଅଂଶଗ୍ରହଣ ମାଧ୍ୟମରେ ସେମାନେ ଆନ୍ତର୍ଜାତୀୟ ପ୍ଲାଟଫର୍ମରେ ଭାରତକୁ ପ୍ରତିନିଧିତ୍ୱ କରିବା ପାଇଁ ରାସ୍ତା ଖୋଜି ପାରିବେ। କମନୱେଲ୍ଥ ଚାମ୍ପିଅନସିପ୍, ବିଶ୍ୱ ଖେଳ, ଜୀବନ ବଞ୍ଚେଇବା ବିଶ୍ୱ ଚାମ୍ପିଅନସିପ୍, ବ୍ରିସବେନ୍ 2032 ଅଲିମ୍ପିକ୍ସକୁ ଧ୍ୟାନ ଦେବା ପାଇଁ ସାହାଯ୍ୟ କରିବ। ଏହି ପଦକ୍ଷେପଟି ସମ୍ପ୍ରଦାୟର ବିକାଶ ପାଇଁ ଏକ ଅନନ୍ୟ ସୁଯୋଗ ସୃଷ୍ଟି କରିବ। ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଦକ୍ଷତା ବୃଦ୍ଧି କରୁଥିବା ବେଳେ ଏକ ଖେଳ ଭାବରେ ଜୀବନ ରକ୍ଷା ବିଷୟରେ ସଚେତନତା ସୃଷ୍ଟି କରିବ। ମୁଖ୍ୟ ଆକର୍ଷଣ ମଧ୍ୟରେ ପ୍ରଥମ ଇଣ୍ଡୋ ଶ୍ରୀଲଙ୍କା ଜୀବନ ରକ୍ଷାକାରୀ କ୍ରୀଡ଼ା ଚାମ୍ପିଅନସିପ୍ ରହିଛି। ଜୀବନ ରକ୍ଷାକାରୀ କୌଶଳ ଏବଂ ଜଳ ନିରାପତ୍ତା ଉପରେ ଗୁରୁତ୍ୱାରୋପ କରିବ। ଏହା ସହିତ ମହୋଦଧି ଜାତୀୟ ଚାମ୍ପିଅନସିପ୍ ବିଭିନ୍ନ ସମୁଦ୍ରକୂଳ ଏବଂ ସମୁଦ୍ର କ୍ରୀଡ଼ା ପ୍ରଦର୍ଶନ କରିବ, ଯାହା ଅଂଶଗ୍ରହଣକାରୀ ଏବଂ ଦର୍ଶକଙ୍କ ପାଇଁ ଏକ ଉତ୍ସାହଜନକ ଅନୁଭୂତି ପ୍ରଦାନ କରିବ। ଏହି ଚାମ୍ପିଅନସିପ୍ କେବଳ ଜୀବନ ରକ୍ଷାକାରୀ କ୍ରୀଡ଼ାକୁ ପ୍ରୋତ୍ସାହିତ କରେ ନାହିଁ, ବରଂ ଭାରତର ପୂର୍ବ ଉପକୂଳରେ କ୍ରୀଡ଼ା ପର୍ଯ୍ୟଟନର ବିକାଶ ପାଇଁ ମଧ୍ୟ ଲକ୍ଷ୍ୟ ରଖିଛି। ସାମୁଦ୍ରିକ ଜୀବନ ସଂରକ୍ଷଣ ପ୍ରଦର୍ଶନୀକୁ ମଧ୍ୟ ଅନ୍ତର୍ଭୁକ୍ତ ହେବ, ଯାହା ସମୁଦ୍ର ସଂରକ୍ଷଣର ଗୁରୁତ୍ୱକୁ ସୂଚାଇବା ପାଇଁ ଶିକ୍ଷାଗତ ପ୍ରଦର୍ଶନ ଏବଂ କର୍ମଶାଳା ପ୍ରଦାନ କରିଥାଏ। ବିଚ୍ ଓ ଓସେନ୍ ସ୍ପୋର୍ଟ୍ସ କାର୍ଣ୍ଣିଭାଲର ମଜା ଦର୍ଶକମାନେ ଉପଭୋଗ କରିପାରିବେ। ବିଭିନ୍ନ ପାରମ୍ପରିକ ଖାଦ୍ୟ ସହ ଫୁଡ୍ ଷ୍ଟଲ୍ ଖୋଲିବ। ପ୍ରତିଦିନ ସନ୍ଧ୍ୟାରେ ପୁରୀର ପାରମ୍ପରିକ ନୃତ୍ୟ, ଆଲୋଚନା ଚକ୍ର ଓ କବିତା ପାଠ ଉତ୍ସବ ସମ୍ମାନ ସମାରୋହରେ ବିଭିନ୍ନ ବର୍ଗର ଅତିଥିମାନେ ଯୋଗଦେବେ। ଏହି ଅବସରରେ ଇଣ୍ଡୋ ଶ୍ରୀଲଙ୍କା ପୋଷ୍ଟର ଉନ୍ମୋଚିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ମହୋତ୍ସବ ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ଜିତେନ୍ଦ୍ର ମହାପାତ୍ର, ୱାର୍କିଂ କମିଟି ଅଧ୍ୟକ୍ଷ ପୁରୀ ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପରିବର୍ତ୍ତନ ଓଡ଼ିଶାର ସୁଶାନ୍ତ ପଢ଼ିଆରୀ, ଶ୍ୟାମସୁନ୍ଦର ମହାପାତ୍ର, ଦି ବେଲ୍ ଉପାଧ୍ୟକ୍ଷ ସୁକାନ୍ତ ପଣ୍ଡା, ଉତ୍ସବ ଷ୍ଟିଅରିଂ କମିଟି ଅଧ୍ୟକ୍ଷ ନାରାୟଣ ଦାସ, ଇଣ୍ଡିଆ ଲାଇଫ୍ ସେଭିଂ ସ୍ପୋର୍ଟସ ସିନିୟର କୋଚ୍ କୌସ୍ତବ ବକ୍ସି, ପୁରୀ ବିଚ୍ ଲାଇଫ୍ ଗାର୍ଡ ମହାସଂଘ ସମ୍ପାଦକ ହେରି ରାଓ ଓ ପୁରୀ ମିଡିଆ ଇନଚାର୍ଜ ବିଜୟ ମିଶ୍ରଙ୍କ ସମେତ ମହୋତ୍ସବ କମିଟିର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
जगन्नाथ जी के लिए क्यों देश देश के बाहर से लोग आते हैं, यहाँ का क्या महत्व है और यहाँ का जो टूरिज्म है उसको आगे लेके जाने के लिए पहले लोगों को ये जगह दिखाना और ये जानना जरूरी है कि यहाँ में भी सेफ्टी है। Because हर जगह हम घूमने जाते हैं तो हमारा फर्स्ट प्रायोरिटी रहता है सेफ्टी। और महोदधि कमेटी ने मेरे आने के बाद जो मैंने देखा, यहाँ का जो उड़ीसा लाइफ गार्ड है, महासंघ के लाइफ गार्ड रहते हुए अभी तक तो मैंने नहीं देखा कोई डेंजर में है, तो एक सेफ है। प्लस टूरिज्म के लिए ये जगह अच्छा हो सकता है कि आप यहाँ पे आइए, आपको एक अच्छा साफ समुंदर मिलेगा जहाँ पे आप सेफली आप रह सकते हैं। क्योंकि क्या है, जो मिशन है यहाँ
ଇଭେଣ୍ଟ ହେବ 10, 11, 12, ବହୁତ ଲୋକ ଏଠି ଆସିବେ। ଏଇଟା ଡିସେମ୍ବର ମାସ, ସିଜନ ମାସ, ହଜାର ହଜାର ଟୁରିଷ୍ଟ ଆସିବେ ଏବଂ ଦେଖିବେ। ଯାହାଦ୍ୱାରା ଲୋକଙ୍କ ରୋଜଗାର ବଢ଼ିବ, ବ୍ୟବସାୟ ବଢ଼ିବ ଏବଂ ଟୁରିଷ୍ଟ ସଂଖ୍ୟା ବି ବଢ଼ିବ। ଦେଖନ୍ତୁ, ଆମର ପୁରୀରେ ନା ଇଣ୍ଡଷ୍ଟ୍ରି ଅଛି ନା କାରଖାନା ଅଛି, ଲୋକମାନେ କାମ ପାଇବେ। ଆମ ଯୁବକମାନେ, ଆମ ଲୋକମାନେ କେମିତି ରୋଜଗାରକ୍ଷମ ହେବେ? ଏଠି ଜଗନ୍ନାଥ ମହାପ୍ରଭୁ ମନ୍ଦିର ଅଛି ଆଉ ସମୁଦ୍ର କୂଳ ବାଲି ଅଛି, ତାର ଭରପୁର ଫାଇଦା ନେଇକରି ଆମେ କେମିତି ରୋଜଗାର ସୃଷ୍ଟି କରିବା, ବିଚ୍କୁ କେମିତି ସଫାସୁତୁରା ରଖିବା, ବିଚ୍ର ସେଫ୍ କେମିତି ରହିବ, ଇଏ ମୂଳ ଲକ୍ଷ୍ୟ ଅଛି। 11, 12 ନିହାତି ପକ୍ଷରେ।
ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ଯେ ମହୋଦଧିର ସୁରକ୍ଷା କିପରି ଭାବରେ ହୋଇପାରିବ ଏବଂ ବିଚ୍ ସିରେ ଯେଉଁ ଆମର ଓଡ଼ିଶାରେ ଏତେ କୋଷ୍ଟାଲ ବେଲ୍ଟ ରହିଛି, ସେଥିରେ ସ୍ପୋର୍ଟସ୍ ଟୁରିଜମ୍ କେମିତି ଡେଭଲପ୍ ହୋଇପାରିବ, ଏହା ଆମର ହେଉଛି ମୂଳ ଲକ୍ଷ୍ୟ। ସେଥିପାଇଁ ଆମେ ଅନୁରୋଧ କରୁଛୁ, ଆପଣମାନଙ୍କ ମାଧ୍ୟମରେ ଗଣମାଧ୍ୟମର ପ୍ରଚାର ପ୍ରସାର ଏଥିରେ ରହୁ, ଏଥିରେ ସହଯୋଗ ରହୁ ଏବଂ ଯେହେତୁ ଏଇଟା ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ, ଆମ ପୁରୀର ମାନ ବଢ଼ିବ ଏହି କାର୍ଯ୍ୟକ୍ରମ ମଧ୍ୟରେ।
କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।